ହାଇ ଫ୍ରେଣ୍ଡସ୍, ନମସ୍କାର। ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଅନଲାଇନରେ କେମିତି ଆପଣଙ୍କର ଜମିର ପଟ୍ଟା ବା ନକ୍ସା ଆପଣ ଦେଖିପାରିବେ। ଆପଣଙ୍କର ହେଉ, ଅନ୍ୟ କୌଣସି ଲୋକର ବି ଆପଣ ଦେଖିପାରିବେ। ଯଦି ଆପଣ କୌଣସି ନୂଆ ଜାଗାରେ ଜମି କିଣିବାକୁ ଚାହୁଁଛନ୍ତି, ସେ ଜମି କାହା ନାଁରେ ଅଛି, ଅନାବତୀ ଅଛି କି ଗୋଚର ଅଛି କି ସେହି ଲୋକର ପ୍ରପର୍ଟି ଅଛି କି ନାହିଁ, ଆପଣ ଚେକ୍ କରିବା ପାଇଁ ହେଲେ ଆପଣ ପ୍ଲଟ୍ର ବା ନକ୍ସା ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଆପଣଙ୍କୁ କୌଣସି ଖାତାର ନମ୍ବର ବି ଆବଶ୍ୟକ ପଡ଼ିବନି। ଆପଣ ପ୍ଲଟ୍ ସାହାଯ୍ୟରେ ଆପଣ ବି ଚେକ୍ କରିପାରିବେ। ଆପଣ ଏବେ ଅନଲାଇନରେ ଯେକୌଣସି ଜାଗାରେ ଆପଣଙ୍କର ବି ଦରକାର ପଡ଼ୁଛି ଅନଲାଇନ୍ ପଟ୍ଟା, ଆପଣ ଧାନ ଟୋକନ ବନେଇବା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ପଟ୍ଟା ଜରୁରତ ହେଉଛି। ଚାଲନ୍ତୁ ଆଜି ଆମେ ଜାଣିବା ଅନଲାଇନରେ କେମିତି ଚେକ୍ କରାଯାଏ। ଲ୍ୟାପଟପ୍ ଥିବ, ଆପଣ ସେ ଲ୍ୟାପଟପ୍ ମୋବାଇଲ ସାହାଯ୍ୟରେ ଆପଣ ଚେକ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ସର୍ବପ୍ରଥମେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ମୁଁ କ୍ରୋମ୍ ବ୍ରାଉଜରଟି ଓପନ୍, କ୍ରୋମ୍ ବ୍ରାଉଜର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଟାଇପ୍ କରିବେ ଭୂଲେଖ ଓଡ଼ିଶା। ମୁଁ ଟାଇପ୍ କରିଦେଉଛି। ଆପଣ ଟାଇପ୍ କରିବା ପୂର୍ବରୁ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ମୁଁ ଡେସ୍କଟପ୍ ସାଇଟ୍ କରିଦେଲି ମୋବାଇଲଟି। ଏବେ ଟାଇପ୍ କରିଦେବା ଭୂଲେଖ ଓଡ଼ିଶା। ମୁଁ ଟାଇପ୍ କରି ନେଉଛି ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଟାଇପ୍ କରିଦେଲା ପରେ ଏଠି ୱେବସାଇଟ୍ଟି ଆସିଗଲା, bhulekh.ori.nic.in। ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦେବା। ମୁଁ କ୍ଲିକ୍ କରିଦେଉଛି। ଏଠୁ ଦେଖନ୍ତୁ, ୱେବସାଇଟ୍ଟି ଓପନ୍ ହେଇଗଲା। Land record web portal of Odisha land ୱେବସାଇଟ୍ଟି open ହେଇଗଲା। ଆପଣ ଏଠି ଦେଖିବେ ସିଲେକ୍ଟ ଲୋକେସନ୍ ଅଫ୍ ROR। ସେଇ ଜାଗାର ତଳେ ଦେଖିବେ ଡିଷ୍ଟ୍ରିକ୍ଟ ଅଛି। ଏଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏରିଆ ଅଛି, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୋର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରି ନେଉଛି। ସିଲେକ୍ଟ କରିଦେଲା, ତା ତଳେ ଅଛି ଦେଖନ୍ତୁ ତହସିଲ। ଆପଣଙ୍କର ତହସିଲ ସିଲେକ୍ଟ କରିନେବେ। ମୁଁ ଏଠି ତହସିଲ ବି ସିଲେକ୍ଟ କରି ନେଉଛି। ତାପରେ ଦେଖିବେ ଭିଲେଜ୍। ଭିଲେଜଟି ଆପଣଙ୍କ ପଟ୍ଟାରେ ଯେଉଁ ମୌଜା ନାଁ ଥିବ, ସେ ମୌଜା ନାଁଟି ଆପଣ ସିଲେକ୍ଟ କରିବେ। ଏଠି ଭିଲେଜ୍ ଜାଗାରେ ଆମର ପଟ୍ଟାର ମୌଜା ନାଁଟି ମୁଁ ସିଲେକ୍ଟ କରିନେଉଛି। ଏଠି ମୁଁ ଆପଣ ଏଠି ଆପଣଙ୍କର ସବୁ ପାଖ ଗାଁର ଥିବ, ସେଇ ଏରିଆର ଆପଣଙ୍କ ଗାଁଟି ବାଛି ନେବେ। ଏଠି ବାଛି ନେଲି। ବାଛି ନେଲା ପରେ ଏଠି ହେଲା ଖାତା ନମ୍ବର। ଆପଣଙ୍କର ପଟ୍ଟାରେ ଯେଉଁ ଖାତା ନମ୍ବରଟି ଥିବ, ସେ ଖାତା ନମ୍ବର ସେ ଖାତା ନମ୍ବରଟି ଆପଣ ଏଠି ଦେଇଦେବେ। ଏଠି ଦେଖନ୍ତୁ, ସବୁ ଆସିଯାଉଛି। ଖାତା ନମ୍ବର କ୍ଲିକ୍ କଲା ପରେ ଆପଣଙ୍କର କେଉଁ ଖାତା, ଆପଣଙ୍କର ପଟ୍ଟାରେ ସେ ଖାତା ନମ୍ବର ଥିବ, ସେ ଖାତା ନମ୍ବରଟି ଏଠି ଆପଣ ବାଛି ନେବେ। ଆପଣଙ୍କ ଖାତା ପଟ୍ଟା ନମ୍ବର କେଉଁଟା। ଏଠି ମୋ ଖାତାର ପଟ୍ଟା ନମ୍ବରଟି ମୁଁ ବାଛି ନେଲି। ଦେଖନ୍ତୁ, ROR front page, ROR back page, ROR। ଆପଣ ଫ୍ରଣ୍ଟ ପେଜ୍, ଏଠି ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କଲି। ଫ୍ରଣ୍ଟ ପେଜ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର ପଟ୍ଟାଟି। ଦେଖିପାରୁଥିବେ, ପଟ୍ଟାଟି ଏଠି ବା ଫ୍ରଣ୍ଟ ପେଜ୍ଟି ଆସିଯାଇଛି। ଆପଣ ଫ୍ରଣ୍ଟ ପେଜ୍ ଦେଖିପାରିବେ। ତାପରେ ଦେଖ ଖାତା, ଆପଣ ବ୍ୟାକ୍ ପେଜ୍ ବି ଅଛି ଏଠି। ବ୍ୟାକ୍ ପେଜ୍ ଉପରେ କ୍ଲିକ୍ କଲେ ଆପଣ ବ୍ୟାକ୍ ସାଇଡ଼୍ ଦେଖିପାରିବେ। ଏଇଠି ଦେଖିବେ ଆପଣଙ୍କର ପ୍ଲଟ୍ ନମ୍ବର ଅଛି। ମୁଁ ଜୁମ୍ କରିଦେଉଛି। ଏଇଠି ପ୍ଲଟ୍ ନମ୍ବର ଦେଖନ୍ତୁ, ପ୍ଲଟ୍ ନମ୍ବର ଅଛି। ଆପଣଙ୍କର କେଉଁ କେଉଁ ପ୍ଲଟ୍ ସେଇ ଖାତା ଉପରେ ଆପଣ ଚେକ୍ କରିପାରିବେ। ତାପରେ ଆପଣ ପ୍ରିଣ୍ଟ କଲେ ମଧ୍ୟ ଆପଣ ଏଠି ପ୍ରିଣ୍ଟ ଅଛି, ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିପାରିବେ। ଏଠି ଦେଖନ୍ତୁ, ଆପଣ ପ୍ରିଣ୍ଟ, ଆପଣ ଯଦି ସିଷ୍ଟମରେ କରିବେ ପ୍ରିଣ୍ଟ ହେଇଯିବ, ମୋବାଇଲ ସାହାଯ୍ୟରେ କଲେ PDF ହେଇଯିବ। PDF ମାଧ୍ୟମରେ ପ୍ରିଣ୍ଟ ହେଇଯାଉଛି ଆଉ PDF ମଧ୍ୟ କରିକି ରଖିପାରିବେ। ମୁଁ ବ୍ୟାକ୍ କରିଦେଉଛି। ତ ଏମିତି ଆପଣ ଖାତା ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଆଉ ଗୋଟେ ଉପାୟରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସେମିତି ଆପଣଙ୍କର ଦେଇଦେବେ ଏଠି ଡିଷ୍ଟ୍ରିକ୍ଟ ଆପଣ ବାଛି ନେବେ, ଆପଣ ତହସିଲ ବାଛି ନେବେ, ଆପଣଙ୍କର ଭିଲେଜ୍ ବି ବାଛି ନେବେ। ମୁଁ ଭିଲେଜଟି ବି ଚେକ୍ କରିନେଉଛି। ଆପଣ ଏହିପରି ଭାବରେ ଆପଣଙ୍କର ସବୁ ଗ୍ରାମ ନାମ ଆସିଯିବ। ଆପଣ ଗ୍ରାମ ନାମ ଏଠି ସିଲେକ୍ଟ କରିବେ।
ଆପଣ ଦେଖିଥିଲେ ଖାତା ନମ୍ବର ଦେଇକି ଆମେ ଚେକ୍ କରିଥିଲେ। ଏବେ ଆମେ ପ୍ଲଟ୍ ନମ୍ବର ଦେଇକି ଚେକ୍ କରିବା। ପ୍ଲଟ୍ ଉପରେ କ୍ଲିକ୍ କଲେ ଆପଣ ଏଠି ପ୍ଲଟ୍ ନମ୍ବରଟି ଦେଇଦେବେ। ଆପଣଙ୍କ ପ୍ଲଟ୍ ନମ୍ବରଟି ମୁଁ ଏଠି ବାଛି ନେଉଛି। ଆପଣଙ୍କ ପ୍ଲଟ୍ ନମ୍ବର ସେ ଖାତାରୁ ଦେଖିଥିଲେ ଯେଉଁ ପ୍ଲଟ୍ ନମ୍ବର, ପଟ୍ଟାରେ ପ୍ଲଟ୍ ନମ୍ବର ଥିଲା, ସେଇ ପ୍ଲଟ୍ ନମ୍ବରଟି ଏଠି ଆମେ ପକାଇକି ଦେଖିବା ସେଇ ପଟ୍ଟା ଆସୁଛି କି ନାହିଁ। ଠିକ୍ ଅଛି, ମୁଁ ଏଠି ଟିକେ ବାଛି ନେଉଛି, ସେ ପ୍ଲଟ୍ ନମ୍ବରଟି ଚେକ୍ କରିନେଉଛି। ଏଠି ଦେଖନ୍ତୁ, ପ୍ଲଟ୍ ନମ୍ବରଟି ଦେଇଦେଲି। ଫ୍ରଣ୍ଟ ପେଜ୍ ଉପରେ ଇଏ କରିବା। ଦେଖନ୍ତୁ, ସେଇ ଖାତା ନମ୍ବର ଆସିଗଲା, ଫ୍ରଣ୍ଟ ପେଜ୍ ଆସିଗଲା। ଆପଣ ବ୍ୟାକ୍ ପେଜ୍ ଦେଖନ୍ତୁ, ବ୍ୟାକ୍ ପେଜ୍ ବି ଆସିଯାଇଛି ସେମ୍ର। ଏହିପରି ଆପଣ ପ୍ଲଟ୍ ନମ୍ବର ସାହାଯ୍ୟରେ ଆପଣ ଇଏ କରିପାରିବେ। ମୁଁ ଏହାକୁ ବ୍ୟାକ୍ କରିନେଉଛି। ଏହିପରି ମାଧ୍ୟମରେ ଆପଣ ପ୍ଲଟ୍ ନମ୍ବର ଦେବେ। ତାପରେ ଆପଣ ମ୍ୟାପ୍ରେ ଆପଣ କେମିତି ଚେକ୍ କରିପାରିବେ? ଏ ଉପରେ ଦେଖନ୍ତୁ, ଦେଖାଯାଉଛି ମ୍ୟାପ୍ ଭ୍ୟୁ। ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିବେ। ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଏଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଉପରକୁ ଏଠି ଅଛି ଥ୍ରୀ ଡଟ୍ ଅଛି। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଠି ବାଛି ନେବେ। ମୁଁ ଡିଷ୍ଟ୍ରିକ୍ଟ ବାଛି ନେଲି। ଆପଣ ତହସିଲ ଦେଇଦେବେ। ତହସିଲ ଦେଇଦେଉଛି। ଆପଣଙ୍କର ଆର୍ I automatic ଆସିଯାଇଛି। ଆର୍ I ତଥାପି ସିଲେକ୍ଟ କରିନେଉଛି। ଏଠି ଭିଲେଜଟି ଆପଣ ଫେରି ଚେକ୍ କରିନେବେ। ସିଲେକ୍ଟ କରିନେଲି। ଆପଣ ସବୁଠୁ ସବୁ ଉପରେ ଭୂ ନକ୍ସା ଉପରେ ଏଠି ଥ୍ରୀ ଡଟ୍ ଅଛି। ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ପ୍ଲଟ୍ ନମ୍ବରଟି ଦେଇଦେବେ। ଏଠି ମୁଁ ପ୍ଲଟ୍ ନମ୍ବରଟି ଦେଇଦେଉଛି। ତାପରେ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, କାହା ନାଁରେ ଜମିଟି ଅଛି। ଏଠି ସର୍ଚ୍ଚ ହେଇକି ନାଁଟି ଆସିଯାଉଛି। ଏଠି ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କଲେ ଆପଣ ସେ ପଟ୍ଟାଟି ପାଇପାରିବେ। ଆପଣ ବ୍ୟାକ୍ ପେଜ୍ରେ ସେଇ ପଟ୍ଟାଟି ଆସିଯିବ। ଆପଣ ଏଠି ରୋ ହୋମ୍ ପେଜ୍ ସେଠି ଅଛି, ମାନେ ବ୍ୟାକ୍ ହେଇଯିବ। ଆପଣଙ୍କୁ ମ୍ୟାପ୍ ରିପୋର୍ଟ, ମ୍ୟାପ୍ ଉପରେ ରିପୋର୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ସେହି ପଟ୍ଟାଟିର ନକ୍ସା କେଉଁଭଳି ଅଛି। ଦେଖନ୍ତୁ, ନକ୍ସାଟି କାହା ନାଁରେ ଅଛି, ସେଇଭଳି ପଟ୍ଟାଟା ପୁରା ନକ୍ସାଟି ଆପଣ ପ୍ଲଟ୍ଟି ଆସିଯାଇଛି। ଏଇଭଳି ଭାବେ କେଉଁ ପ୍ଲଟ୍ଟି ଆପଣଙ୍କର ଆପଣ ବି ଜାଣିପାରିବେ। ପୁରା ପ୍ଲଟ୍ର ନକ୍ସା ହେଇଯାଇଛି। ଆପଣଙ୍କର ପ୍ଲଟ୍ ପାଖାପାଖି ଆଉ କାହାର କାହାର ଜମି ଅଛି, ତାର ପ୍ଲଟ୍ ବି ପୁରା ନକ୍ସା ଅଛି। ଏଠୁ ମୁଁ ବ୍ୟାକ୍ କରି ନେଉଛି। ଆପଣଙ୍କୁ ଏଠି ଟିକେ ସାଇଡ଼୍ କରି ନେଉଛି। ଛକି ଉପରେ କ୍ରସ୍ ଛକି ଉପରେ କ୍ଲିକ୍ କରି ଆପଣଙ୍କୁ ମୁଁ କାଟି ଦେଉଛି। ଏଠି ଦେଖନ୍ତୁ, ପ୍ଲସ୍ ମାଇନସ୍ ଅଛି। ଏ ମାଇନସ୍ ଉପରେ କ୍ଲିକ୍ କଲେ ନକ୍ସାଟି ଆପଣ ଛୋଟ ହେଇଯିବ ଏବଂ ସବୁ ଦେଖାଯିବ ଆପଣଙ୍କର। ଆପଣଙ୍କ ସେଇ ପଟ୍ଟା ଉପରେ କେତୋଟି ପ୍ଲଟ୍ ଅଛି, ସେତିକି ପ୍ଲଟ୍ ଆପଣଙ୍କର ହାଇଲାଇଟ୍ ହେଇଛି। ଦେଖନ୍ତୁ, ଆପଣ ଏଇଭଳି ନକ୍ସାଟି ଆସିଗଲା ପରେ ଆପଣଙ୍କ ଏରିଆରେ କାହାର ଜମିର ଆପଣ କେତେ ଜମି ଅଛି ଦେଖିବାକୁ ଚାହୁଁଥିଲେ, ଆପଣ ସେମିତି ଏଠୁ ଜୁମ୍ କରିଦେବେ। ଜୁମ୍ କରିଦେଇକି ସପୋଜ୍ ମୁଁ ଏଇ ବଡ଼ ପ୍ଲଟ୍ଟି ଦେଖିବା ପାଇଁ ଚାହୁଁଛି, 1233 ଅଛି, ତା ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ କାହା ନାଁରେ ଜମିଟି ଅଛି ଏଠି ଶୋ କରିଦେଉଛି। ଏ ଜମିଟି କେତେ ଏରିଆ, କେତେ ପ୍ଲଟ୍ ଅଛି, ସେ ପ୍ଲଟ୍ ଉପରେ ଟୋଟାଲ୍ ସେ ପଟ୍ଟାର ପ୍ଲଟ୍ ଉପରେ ଏଠି ଶୋ କରିଗଲା। ଏଇଭଳି ଭାବରେ ଆପଣଙ୍କର ସମସ୍ତଙ୍କର ଜମିର ପ୍ଲଟ୍ ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଦେଖିପାରିବେ କାହା ନାଁରେ ଜମି ଅଛି ଓ ସେ ଜମି କେଉଁ ଲୋକର ଅଛି, ସେ ଅନାବାଦୀ ଅଛି, ଗୋଚର ଅଛି କ'ଣ ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଏବେ ମୁଁ ଆକୁ ବ୍ୟାକ୍ କରିନେଉଛି। ଏଇଭଳି ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ସାଥିରେ ବେଲ୍ ଆଇକନ୍ଟି ଦବାଇ ଦେବେ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Thank you watching. ନମସ୍କାର।